ମୁଁ ହେଉଛି ସିନ୍ଦୁର ଅଧିକାରରୁ ଆପଣମାନଙ୍କ ପ୍ରିୟ ଆରବ।
ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ଇତି।
ଆଉ ଆମେ ଆପଣଙ୍କୁ welcome କରିଛୁ ସିରିଏଲ ମେନିଆସକୁ।
ସିରିଏଲ ମେନିଆସ୍।
ତ ଆମମାନେ କ'ଣ ଇମାଜିନ୍ କରିବୁ ସେଇଟା ଆମର ଇମାଜିନେସନ୍ ବାହାରେ। କ'ଣ ଆମକୁ ଟାସ୍କ ଦିଆଯାଇଛି ଆମେ ଜାଣିନୁ। ଲାଷ୍ଟ ମୁଁ ଷ୍ଟାର୍ଟ କରିଥିଲି, ଏଥର ମ୍ୟାମ୍ ଷ୍ଟାର୍ଟ କରିବେ। ନାଇଁ ନାଇଁ ନାଇଁ, ମୁଁ ଷ୍ଟାର୍ଟ କରିବି, ମୁଁ ତାଙ୍କୁ କ୍ୱେଶ୍ଚିନ୍ ପଚାରିବି, ମୁଁ ଷ୍ଟାର୍ଟ କରେ ତ। ଓକେ, ଓହୋ, ଦୁଇଟା କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଯଦି ଆପଣଙ୍କ ଫ୍ୟୁଚର ହଜବେଣ୍ଡ ଆପଣଙ୍କୁ କୁହନ୍ତି କି ଆପଣଙ୍କୁ ଆକ୍ଟିଂ ଛାଡ଼ିବାକୁ ହେବ, ଆପଣ କ'ଣ କରିବେ?
କେବିସି ଚାଲିଲା ବେଳେ କ'ଣ କ୍ୱେଶ୍ଚନ୍ ପଚାରୁଛୁ?
10 करोड़ के लिए ये सवाल।
ଆକ୍ଟିଂ ମୋ ଭଲ ପାଇବା ଆଣ୍ଡ ମୋ ଲାଇଫ୍ ପାର୍ଟନର ମୁଁ ଯାହାକୁ ଚୁଜ୍ କରିବି, ସେ ବି ମୋତେ ଭଲ ପାଏ। ଆଣ୍ଡ ଅବଭିୟସଲି ସେ ଜାଣିଥିବ ଯେତେବେଳେ ମୋତେ ମ୍ୟାରେଜ୍ କରିବ କି ମୁଁ ଜଣେ ଆକ୍ଟ୍ରେସ୍ ବୋଲି। ତ ମୁଁ ଯାହାକୁ ଭଲ ପାଏ, ସେ ବି ମୋତେ ଭଲ ପାଏ। ତା ମାନେ ତା ମାନେ ସିଏ ବି ମୋ କାମକୁ ବହୁତ ପସନ୍ଦ କରୁଥିବ।
କିଏ କାହାକୁ ଭଲ ପାଏ?
ତ ସେମିତି ଜିନିଷ ସେ କହିବ ହିଁ ନାହିଁ, because ଆମ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିବ। So, yeah.
ତ you mean to ସେ କି ଯେହେତୁ ତମେ ଗୋଟେ ହିରୋଇନ୍ ଅଲରେଡ଼ି ଅଛ ଆଣ୍ଡ ସେ ଜାଣିଛନ୍ତି ଆଣ୍ଡ ତମେ ଯାହା ମାନେ ତମେ ତାଙ୍କ ସହିତ ବାହା ହେବା ପୂର୍ବରୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ବାହା ହେଇଥିବ କି ମୋତେ ବାହା ହେଲା ପରେ ମୋତେ ଆକ୍ଟିଂ କରିବାକୁ ଫୁଲ୍ ଫ୍ରିଡମ୍ ଦିଆଯିବ।
ଆକ୍ଟିଂ କରିବାକୁ
Okay, with terms and condition she is available to get married. ତ ଯାହାର ବାହା ହେବାର ଇଚ୍ଛା ଅଛି ଆମ ହିରୋଇନ୍ ସହିତ, ଆଣ୍ଡ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବି ଅଛି।
ନା, ଏବେ ନୁହଁ, ଏବେ ସେ ସମୟ ଆସିନି।
ଫର୍ମ ଫିଲ୍ଅପ୍ ମୁଁ କରିବାକୁ ଆପଣଙ୍କୁ ଦେଇଦେବି, ଫର୍ମ ଫିଲ୍ଅପ୍ କରିଦେବେ। ଓକେ, ଚାଲ ମୁଭିଂ ଅନ୍। ତମେ ଗୋଟେ କ୍ୱେଶ୍ଚିନ୍ ପଚାର।
ମୁଁ ଏବେ ମୋ ସ୍ୱାମୀଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଓକେ, ଯଦି ଦିନେ ସକାଳୁ ଉଠିଲା ବେଳକୁ ଆପଣ ଜାଣନ୍ତି କି ଆପଣଙ୍କ ଘର ଲୋକ ଆପଣଙ୍କ ବାହାଘର ଠିକ୍ କରିଦେଇଛନ୍ତି, ଆପଣ କ'ଣ କରିବେ?
ବାହାଘର ଠିକ୍ କରିଦେଇଛନ୍ତି, ବାହାଘର ଖାଲି ଠିକ୍ କରିଛନ୍ତି, ମୁଁ ହଁ ନାଇଁ ସେଇଟା ମୋ ଉପରେ ହେଲା, ମୁଁ ମନା କରିଦେବି। ବର୍ତ୍ତମାନ ମୋର ବାହା ହେବା ବୟସ ନୁହଁ, ତ career first.
ଓ, ତା ମାନେ ତମେ ଆରେଞ୍ଜ ମ୍ୟାରେଜ୍ କରିବନି, ଲଭ୍ ମ୍ୟାରେଜ୍ କରିବ?
It's not about love and arrange, खाली माने फर्स्ट करियर कम्स फर्स्ट, क्योंकि अकाउंट में जब पैसा होगा ना तो बहुत कुछ होगा। ତ ମୁଁ କହିଦେବି ମୋ ଆକାଉଣ୍ଟ ଫାର୍ଷ୍ଟରେ ଫିଲ୍ କରିଦିଅ, ଦେନ୍ ମୋତେ ବାହା କରିଦିଅ, ତମ ଇଚ୍ଛାରେ ମୁଁ ବାହା ହେଇଯିବି।
Okay, nice.
Okay, ହଁ, ତ ବର୍ତ୍ତମାନ ମୁଁ ମାଇ ଟର୍ନ। ଯଦି ଆପଣଙ୍କ ସବୁଠୁ ଫେଭରେଟ୍ ପର୍ସନ୍ ଆପଣଙ୍କ ସହ ଆଉ କଥା ନ ହୁଅନ୍ତି, କ'ଣ କରିବେ? ଆଉ ସେ ଫେଭରେଟ୍ ପର୍ସନଟା କିଏ?
ଓକେ, ତ ଫାର୍ଷ୍ଟ ମୋ ଫେଭରେଟ୍ ପର୍ସନ୍ ହେଉଛନ୍ତି ମୋ ମାମା। ଆଉ ଯଦି ସିଏ ମୋ ସହିତ କଥା ହେବେନି, ସିରିୟସଲି ୟାର, ପୁରା ଲାଇଫଟା ଚୁନା ଚୁନା ହେଇଯିବ। ଆଣ୍ଡ ଯଦି ସିଏ ମୋ ସହିତ କଥା ନ ହୁଅନ୍ତି, ତାହେଲେ ମୁଁ ତାକୁ ମନେଇଦେବି, ସିମ୍ପଲ୍। Because ମୋ ମାମା ମୋତେ ବହୁତ ଭଲ ପାଆନ୍ତି। ସିଏ ମୋ ସହିତ କଥା ନ ହେଇକି ସିଏ ରହିପାରିବେନି।
ମା କା ପ୍ୟାର।
ତ she mean whole world to me. ତ ମୁଁ ତାକୁ ମନେଇଦେବି ଇଜିଲି।
ହଁ, ଗଲା ଇଜିଲି। ଯଦି ତାଙ୍କ ଫେଭରେଟ୍ ପର୍ସନ୍ ତାଙ୍କ ସହିତ କଥା ନୁହନ୍ତି, ସେ ମନେଇଦେବେ, ଚକୋଲେଟ୍ ଦେଇକି ମନେଇଦେବେ।
ଚକୋଲେଟ୍ ଦେବି। ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟା। ଯଦି ଆପଣଙ୍କୁ ଆକ୍ଟିଂ ଆଉ ଡ୍ୟାନ୍ସ ଭିତରେ ଗୋଟେକୁ ଚୁଜ୍ କରିବାକୁ ପଡ଼େ, କୋଉଟାକୁ ଚୁଜ୍ କରିବେ?
ଯଦି ମୋତେ ଆକ୍ଟିଂ ଆଉ ଡାନ୍ସ ଭିତରୁ ଚୁଜ୍ କରିବାକୁ ପଡ଼ିଥାନ୍ତା, ତାହେଲେ ମୁଁ କେଉଁଟାକୁ ଚୁଜ୍ କରିଥାନ୍ତି? ଅଫକୋର୍ସ ମୁଁ ଆକ୍ଟିଂକୁ ଚୁଜ୍ କରିଥାନ୍ତି, କାରଣ ମୋତେ ଯଦି ମୁଁ ଆକ୍ଟିଂ କରେ, ମୋତେ ଡାନ୍ସରୁ ଗୋଟେ କ୍ୟାରେକ୍ଟର ଯଦି ମିଳିଗଲା, ମୁଁ ଡାନ୍ସ କରିବି। ଗୋଟେ ଆକ୍ଟିଂ, ଗୋଟେ ଆକ୍ଟରେ ଗୋଟେ actor, he should know everything, okay? And movies କି କେଉଁଥିରେ ବି ଷ୍ଟେଜ୍ ଶୋଜ୍ ହଉ, ଗୋଟେ ଆକ୍ଟର ଡାନ୍ସ କରେ, ତ ଅଫକୋର୍ସ ମୁଁ ମୋ ଡାନ୍ସ ସହିତ ଜଡ଼ିତ ହେଇ ରହିବି ନା, ତ ହାର୍ଡଲି that matters, ମୁଁ ଆକ୍ଟିଂ କରିବି।
You are very chalak, bro.
Okay, ସରିଲା। ହୋପଫୁଲି ଆଉ ଆଗକୁ ଏମିତି ହିଁ ଆମମାନେ ଇଣ୍ଟରାକ୍ଟ କରୁଥିବା। ଆପଣମାନେ ଦେଖିବାକୁ ଜମାରୁ ଭୁଲନ୍ତୁନି ସିରିଏଲ ମେନିଆସକୁ।
Minias.
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମମାନଙ୍କୁ ଏମିତି ହିଁ କ୍ୱେଶ୍ଚିନ୍ସ ପଚାରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।